ସମିତି ସଭ୍ୟ, ବ୍ଲକ ଛେଣ୍ଡିପଦା। ଆମ ଟାଙ୍ଗିର ପଞ୍ଚାୟତର ଗ୍ରାମ ଯେଉଁ ବାରମଞ୍ଚା ଗ୍ରାମର ବିଜୁ ମାଝୀ ଘର ଠାରୁ ଆଉଳି ନଦୀ ପର୍ଯ୍ୟନ୍ତ ଗୋଟେ କଂକ୍ରିଟ୍ ରାସ୍ତା ହେବାର ଥିଲା, କିନ୍ତୁ ସେଠାରେ ଗୋଡ଼ି ମାଟି କିଛି ପକା ହେଇନି। ଆଉ ବିଲ୍ 15 ତାରିଖ ପୂର୍ବରୁ ସେ ଜେଇ କରିସାରିଲେଣି। ଆମେ କମ୍ପ୍ଲେନ୍ କରିବା ଦ୍ୱାରା ସେ ଆଜିଠୁ କାମ ଆରମ୍ଭ କରିବାକୁ କହୁଥିଲେ।
ପାଇଲା ପରେ ଇମିଡ଼ିଏଟଲି ମୁଁ ଆଜି ଆସିଛି ଏବଂ ଦେଖିଲି ତ ସେଇଟା ମାନେ ଯାହା ଜଣାପଡ଼ୁଛି ବିଲ୍ ଆଗରୁ ହେଇଯାଇଛି। ତ ଆମେ ବର୍ତ୍ତମାନ କାମ ବି ଦେଖିଲୁ ଯେ କାମ ଚାଲିଥିଲା, ବର୍ତ୍ତମାନ କାମ ବନ୍ଦ କରାଗଲା ଏବଂ ଆମେ ପରବର୍ତ୍ତୀ ଆହୁରି ମଧ୍ୟ ଇନକ୍ୱାରି କରିବୁ ଏବଂ ଯିଏ ବି ଯାହା ଲେଭେଲରେ ଭୁଲ ହେଇଛି ମାନେ ଉପଯୁକ୍ତ ଦଣ୍ଡବିଧାନ କରାଯିବ। ନାଇଁ, ଆମେ ସିଧାସଳଖ କହିପାରିବାନି, ସେଇଟା ଅଭିଯୋଗ କରିପାରିବାନି। ଆମେ ଗୋଟେ ପ୍ରିଲିମିନାରୀ ତଦନ୍ତ କଲେ ଜଣାପଡ଼ିବ ଯେ ଆକ୍ଚୁଆଲି କିଏ କିଏ ତା ଭିତରେ ଇନଭଲ୍ଭ ଅଛନ୍ତି। ତାପରେ ଡିଟେଲ ଆମେ ଗଲେ ଜଣାପଡ଼ିବ ପ୍ରକୃତରେ କିଏ ଆକ୍ଚୁଆଲି ସେଥିରେ ମୁଖ୍ୟ, ମାନେ ସେ ଏଇ ଜିନିଷଟା କରିଛନ୍ତି। ଭୁଲଟା ହେଇଛି ମୁଖ୍ୟତଃ କଥା ଆପଣ ଯୋଉଟା କହୁଛନ୍ତି ଠିକ କଥା, କିନ୍ତୁ ଆମେ ଦେଖିବୁ ଯେ କିଏ କେତେ ଇନଭଲ୍ଭ ଅଛନ୍ତି, କିଏ କାହା ଲେଭେଲରେ ସେ ଜିନିଷଟା ମାନୁପୁଲେଟ୍ କରାହେଇଛି କିମ୍ବା ଚଞ୍ଚକତା କରାହେଇଛି।
ଦେଖନ୍ତୁ, ଆପଣମାନେ ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, କୌଣସି ଦୁର୍ନୀତି ସେଟା ହେଇନାହିଁ। ନିଜେ ପିଡ଼ି ମହୋଦୟ ଯାଇଥିଲେ ସେଠିକୁ, ଦେଖିଲେ। ଦୁଇଟି କାମ ଦିଆହେଇଥିଲା, ଗୋଟେ କେତେ ଲକ୍ଷର ଦିଆହେଇଥିଲା ମୁଁ କହିପାରିବିନି। ଦୁଇଟି କାମ ଦିଆହେଇଥିଲା, ଗୋଟେ କମ୍ପ୍ଲିଟ୍ ହେଇସାରିଛି, ଆଉ ଗୋଟେ କାମ ଚାଲିଛି, ଲାଷ୍ଟ ଷ୍ଟେଜ୍ରେ କାମ ଥିଲା। କିନ୍ତୁ କାମ ତ ହେଲା, ଦୁର୍ନୀତି କେତେ ହେଲା?
ନାଇଁ, 10 ଲକ୍ଷ କାମ ହେଇଛି କିନ୍ତୁ ଗୁଡ଼ିଟିଏ ପଡ଼ିନି।
ଗୋଡ଼ି ପଡ଼ିନି, ସେଇଟା ଆପଣ ତାଙ୍କର ବିଭାଗୀୟ ଯେଉଁମାନେ ଅଧିକାରୀ ସେଥିରେ ସେ କରିବେ। ଯିଏ ଦୋଷୀ ସେଥିରେ ଥିବ, ମାନେ ସେଥିରେ ତାଙ୍କର ଦଣ୍ଡ ପାଆନ୍ତୁ, ଆମର କିଛି କହିବାର
ନାଇଁ, ଖୋଦ ସମିତି ସଭ୍ୟ ଅଭିଯୋଗ କରିଥିଲେ।
କେଉଁଠି?
ଜିଲ୍ଲାପାଳଙ୍କୁ।
ଶୁଣନ୍ତୁ, ସମିତି ସଭ୍ୟ ସେ ଗୋଟେ ଦଳର, ଏବେ ତାଙ୍କର ତେଣୁକରି ସିଏ ଆଣିବେ ଅଭିଯୋଗ, ରାଜନୈତିକ ଅଭିଯୋଗ ଆଣିବେ। ତେଣୁକରି ବର୍ତ୍ତମାନ ଆମ ସରକାର ହେଉଛି, ସରକାରରେ କୌଣସି ଦୁର୍ନୀତି ହେଉନାହିଁ। ତେଣୁକରି ସିଏ ତାଙ୍କର ଯାଆନ୍ତୁ ନା, କ୍ୱାଲିଟି ଟେଷ୍ଟ କରନ୍ତୁ। ତାଙ୍କର ତ ଆମର ପିଡ଼ି ମହୋଦୟ ଯାଇଥିଲେ। ଆମେ ତ କହୁଛୁ ଆମ ସରକାର ତ ଆପଣ ଗ୍ରିଭାନ୍ସ କରୁ କରୁ ଗଲା, କିନ୍ତୁ ଗଲା ଦେଖିଲା। ମୁଁ ବି ଯାହା ତଥ୍ୟ ନେଇଛି, ସେଠି କିଛି ଦୁର୍ନୀତି ହେଇନାହିଁ। ତାହା ଗୋଟେ ବିଲ୍ ଯେଉଁ ଉଠିଛି କହିଲେ, ଯେଉଁଟା କମ୍ପ୍ଲିଟ୍ ହେଇଛି, ସେ କମ୍ପ୍ଲିଟ୍ ହେବା ବିଲ୍ଟାରେ ଇନକମ୍ପ୍ଲିଟ୍ ବିଲ୍ ହେଇଛି। ସେଇଟା ଗୋଟେ ଜଷ୍ଟ ଏରର୍ କୁହାଯାଏ, କିନ୍ତୁ ନଟ୍ ଦୁର୍ନୀତି ନୁହଁ ସେଟା।
ଫଳକ ଲାଗିନାହିଁ, କାମ ଷ୍ଟାର୍ଟ ହେଇଛି।
କେଉଁଠି? ଆଗରୁ ଆପଣ ପଚାରୁଥିଲେ ଆପଣ କେତେ ଫଳକ ସବୁ ଲାଗୁଛି। ଏବେ ସେ କାମ ହେଉଛି, ଫଳକ ସ୍ୱଚ୍ଛତା ଅଛି ଏବେ। ତେଣୁକରି ମୋ କହିବା କଥା, ଅନୁଧ୍ୟାନ ପିଢ଼ି କରିଛନ୍ତି ଏବଂ କଲେକ୍ଟର ମଧ୍ୟ ନାହାନ୍ତି, କଲେକ୍ଟର ଆସିଲେ ତାଙ୍କୁ ସେ ବିଚାର କରିବେ କ'ଣ କରିପାରିବେ। ତେଣୁକରି ଆମର ମୋ ଏରିଆରେ ମୁଁ କହିଦେଇଛି ଦୁର୍ନୀତି ମୁକ୍ତ, ମାନେ ମୁକ୍ତ ହେବ। ତେଣୁ ଆପଣମାନେ ତେଣୁକରି ଦୁର୍ନୀତି କଥା ଯେତେବେଳେ କହୁଛନ୍ତି, ପିସି କଥା ହିଁ ପଚାରିବା କଥା ଯେ ଭାଇ ନିଶ୍ଚୟ।
ଯେଉଁଟା ଅଭିଯୋଗ ହେଇଛି ଅନୁସାରେ।
ହଁ। ଦେଖନ୍ତୁ, ଇଏ ଯେଉଁ ଅଭିଯୋଗ ଆଣିଛନ୍ତି ରାଜନୈତିକ ଉଦ୍ଦେଶ୍ୟ ନେଇକି ଆଣିଛନ୍ତି, ତେଣୁ ଏଥିରେ ଭିତ୍ତିହୀନ ଅଛି।
କାମ କିନ୍ତୁ ନିମ୍ନମାନର ବୋଲି ଯାହା।
ନିମ୍ନମାନର ସେଟା ଚେକ୍ କରିବ କିଏ? ସେଟା ଚେକ୍ ଆମେ ତ ଅଥରିଟି ନାହିଁ ନା। ନିମ୍ନମାନର ଯିଏ ହେବ ସେଠି ତାଙ୍କ ଜେଇ କ୍ୱାଲିଟି ଟେଷ୍ଟ ଯେଉଁ କରନ୍ତି, ସେଟା ଆଣିପାରିବେ। ତାଙ୍କ ଗୋଟେ ଫର୍ମ ଅଛି, ସେ ଆଣିପାରିବେ। ଯଦି ସେଥିରେ ସେ ନିମ୍ନମାନର ବାହାରିଲା, ଦୋଷୀ ଦଣ୍ଡ ପାଇବ। ଏଥିରେ କ'ଣ ଅଛି? ଆମର ତ ଘୋଡ଼େଇବାର ନାହିଁ।
ଯେଉଁଠି କାମ ହେବ ବିନା ଫଳକରେ କାମ ହେଇପାରିବ?
ନା, ଫଳକ ତ ଆଗ ହେବା କଥା, ତାର ଯେଉଁ ଯାହା ସରକାରର ଗାଇଡ଼ଲାଇନ୍ ଅଛି ସେଇ ହିସାବରେ ହେବା କଥା।
ସେଠି ତ ଫଳକ ଲାଗିନାହିଁ, କାମ ଷ୍ଟାର୍ଟ।
ଫଳକ ଲାଗିନାହିଁ, ଦେଖିବେ ସେଇଟା ତା କଥା ବିଚାର କରାଯିବ। ବହୁତ କାମ ତ ଏମିତି ହେଇଛି, ଆପଣ ଫଳକ ଲଗେଇଛନ୍ତି, ଆଗରୁ ଦେଖିଛନ୍ତି? ଆଗରୁ ତ କିଛି କାମ ହେଇନି। ଆପଣ ଯେତେ ସବୁ ଫଳକ ଲାଗିଥିଲା କିଛି ଲାଗିନଥିଲା। ଏପଟେ ଆପଣମାନଙ୍କୁ ବି ସ୍ୱାଧୀନତା ଦିଆହେଇଛି, ତେଣୁକରି ଆପଣମାନେ ବି ଉତ୍ସାହ ଆଣୁଛନ୍ତି। ତେଣୁକରି ଏଇଟା ସରକାରର ଦୁର୍ବଳତା ଭାବିବା ବି ଦରକାର ନାହିଁ।